ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁସରଣ କୁକୁଡ଼ାଖଣ୍ଡିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଶ୍ରୀ ଗଦାଧର ପାତ୍ରଙ୍କର ତତ୍ତ୍ୱାବଧାନରେ ARSW କନିଷ୍ଠ ଯନ୍ତ୍ରୀ ସରିତା ଦେବୀଙ୍କର ସହ ସକାଳୁ ସକାଳୁ ଗାଁର ପରିବେଶକୁ ସୁନ୍ଦର ରଖିବା ପାଇଁ ସମସ୍ତେ ମିଳିମିଶି ପ୍ରକୃତିକୁ ଭଲ ପାଇବା ସ୍ଲୋଗାନ ଦେଇ ହଠାତ୍ ଆଙ୍କୁଶପୁର ଏବଂ ମିସିଆଖାଲି ଦୁଇଟି ପଞ୍ଚାୟତ ଗସ୍ତ କରିଥିଲେ। ପ୍ରଥମେ ଆଙ୍କୁଶପୁର ପଞ୍ଚାୟତ ଏବଂ ମିସିଆଖାଲି ପଞ୍ଚାୟତକୁ ଯାଇଥିଲେ। ସକାଳୁ ଗାଁ ଗାଁ ବୁଲି ଲୋକଙ୍କର ସମସ୍ୟା ବୁଝିଥିଲେ। ଲୋକଙ୍କୁ ଗାଁର ସ୍ୱାଭିମାନ ପାଇଁ ଗାଁର ପରିବେଶକୁ ନିର୍ମଳ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଙ୍କୁଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୀତା ରାଉଳ, ମସିଆଖାଲି ସରପଞ୍ଚ ଶ୍ରୀ ଶିବରାମ ମହାରଣା, ସମିତି ସଭ୍ୟ ଶ୍ରୀ ନାରାୟଣ ପାଣିଗ୍ରାହୀ ଓ ଶ୍ରୀ ନରସିଂହ ସାହୁ, ପଞ୍ଚାୟତର ବୁଦ୍ଧିଜୀବୀ ଶ୍ରୀ ଦଣ୍ଡପାଣି ରାଉଳ, ଶ୍ରୀ ଧନୁଧର ମହାରଣା, ଆଙ୍କୁଶପୁର ଗ୍ରାମ ପଞ୍ଚାୟତର PO Shri Pradeep Patnaik, BFT ଜୟ ସାହୁ ଏବଂ ବାଙ୍କୁନିଧି ବେହେରା, ରବୀନ୍ଦ୍ର ସେଠୀ, ବାବୁଲା ସାହୁ, ପବନା ସାହୁ, ସାଲୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ବିଡିଓଙ୍କର ଏଭଳି ପ୍ରଚେଷ୍ଟାକୁ ସାଧାରଣ ଲୋକେ ଭୂୟସୀ ପ୍ରଶଂସା କରିଥିଲେ।
ଖୁସି। ଖୁସି, ଏପଟେ ଆସ ମୋ ପାଖକୁ।
କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।